ପ୍ରଭୁଙ୍କ ବରାଦ ଅନ୍ୟ କିଛି ଥିଲା। ଆମ ପାଖରୁ ଗୋଟିଏ ଛୋଟିଆ ଝିଅ ଛାଡ଼ିକି ଚାଲିଯାଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ, ବିବ୍ରତ ମଧ୍ୟ। ଆମର ମାଆମାନେ, ଆମର ଝିଅମାନେ କିଭଳି ଭାବେ ରାଜରାସ୍ତାରେ ଖୁଲମ ଖୋଲା ବୁଲିପାରିବେ, ଏଭଳି ତାଙ୍କ ପ୍ରତି କେହି ଅରୁଚିକର ମନ୍ତବ୍ୟ ବି ନ ଦେଇପାରିବ, ସେଥିପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ପରିବାରର ଏକ ଝିଅ ଅକାଳରେ ଝଡ଼ିଗଲା। ଆମ ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଦେଶର ରାଷ୍ଟ୍ରପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଏ ବିଭାଗର ମନ୍ତ୍ରୀ ସମସ୍ତଙ୍କର ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଥିଲେ ଏବଂ ଭାରତବର୍ଷର ଶ୍ରେଷ୍ଠ ଡାକ୍ତରମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ ଲୋଡ଼ିଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କ ବରାଦ ଅନ୍ୟ କିଛି ଥିଲା। ଆମ ପାଖରୁ ଗୋଟିଏ ଛୋଟିଆ ଝିଅ ଛାଡ଼ିକି ଚାଲିଯାଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ, ବିବ୍ରତ ମଧ୍ୟ। ଏ କଥାକୁ ନେଇ ଆଜି କେବଳ ଲିଙ୍ଗରାଜଙ୍କ ପୀଠରେ ନୁହେଁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆମେ ଏଠି ରାଜ୍ୟର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରେଭିନ୍ୟୁ ମନ୍ତ୍ରୀଙ୍କ ଉପସ୍ଥିତିରେ, ବିଧାୟକ ଏବଂ ଭୁବନେଶ୍ୱରର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଏଠି ଦୀପ ଦାନ କରୁଥିଲୁ। ଦୀପ ଜଳାଇ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ତାକୁ ଠିକ୍ ଜାଗାରେ ଆପଣଙ୍କ ପାଖରେ ସାଇତିକି ରଖନ୍ତୁ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତା ପରିବାର ଯେଭଳି ଭାବେ ଇତସ୍ତତ ନ ହୁଅନ୍ତୁ, ବିବ୍ରତ ନ ହୁଅନ୍ତି, ସେଥିପାଇଁ ତାଙ୍କୁ ଅସୀମ ସାହସ ଦିଅନ୍ତୁ ଏବଂ ପ୍ରଭୁ ତାଙ୍କ ସେ ଝିଅକୁ ତାଙ୍କ ପାଖରେ ସାଇତିକି ରଖିଥାନ୍ତୁ। ତା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଦୁର୍ଘଟଣା, ଏଭଳି ଘଟଣା ଆଉ ଓଡ଼ିଶାରେ ନ ଘଟୁ। ଆମେ ସମସ୍ତେ ସେଥିପାଇଁ ତତ୍ପର ରହିବା। ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦେଶ କରିସାରିଛନ୍ତି, ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ବିଭିନ୍ନ ମହାବିଦ୍ୟାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ସେଥିପାଇଁ ମଧ୍ୟ ସଜାଗ ହୋଇକି ଏ ବିଭାଗ ତରଫରୁ ବିଭାଗର କର୍ମଚାରୀମାନେ ନିଶ୍ଚିତ ଭାବେ ରହିବେ। ଏବଂ ଯେଉଁ କଥା ଆଜି ତାର ମା ମଧ୍ୟ କହିଛି, ଏ ଘଟଣାରେ ଯେଉଁମାନେ ଦୋଷୀ, ପରୋକ୍ଷରେ ହୁଅନ୍ତୁ ପ୍ରତ୍ୟକ୍ଷରେ ହୁଅନ୍ତୁ, ଦୁଇ ଜଣ ଗିରଫ ହେଇକି ଜେଲରେ ଅଛନ୍ତି ଏବଂ ଆଉ ଅନ୍ୟମାନେ ମଧ୍ୟ ଏଭଳି ମୁହୂର୍ତ୍ତରେ ବା ଏ ଦୁର୍ଘଟଣାର ପୂର୍ବରୁ ସେଭଳି ଝିଅର ଚରିତ୍ର ସଂହାର କରିବାକୁ ମଧ୍ୟ ପଛେଇ ନଥିଲେ। ସେଭଳି ଦୁର୍ବୃତ୍ତମାନଙ୍କୁ, ସେଭଳି ବ୍ୟକ୍ତିମାନଙ୍କୁ ଧରା ହେବାର ସମୟ ଆସିଛି। କାରଣ ଓଡ଼ିଶାର ଝିଅମାନଙ୍କୁ, ଓଡ଼ିଶାର ମାଆମାନଙ୍କୁ, ଆମ ଝିଅମାନଙ୍କୁ ଯେଉଁଭଳି ଭାବେ ସାଧାରଣ ୟୁଟ୍ୟୁବ୍ ହଉ ବା ଫେସବୁକ୍ ମାଧ୍ୟମରେ ଯେଉଁଭଳି ଭାବେ ତାଙ୍କ ଚରିତ୍ର ସଂହାର କରାଯାଉଛି, ଏ ନିଶ୍ଚିତ ଭାବେ ନିନ୍ଦାଜନକ କଥା। ଏଭଳି ଘଟଣାର ମଧ୍ୟ ପୁନରାବୃତ୍ତି ହେବା ଉଚିତ ନୁହେଁ। ସେ ଝିଅର ମା ମଧ୍ୟ ସମସ୍ତଙ୍କ ସମ୍ମୁଖରେ ସେ କଥାକୁ ପରିପ୍ରକାଶ କରିଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ଆଉ ଯେଉଁମାନେ ତାର ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିଶ୍ଚିତ ଭାବେ ନିବେଦନ କରିବୁ ଏବଂ ରାଜ୍ୟ ସରକାର ସେ କଥା ମଧ୍ୟ ନିଶ୍ଚିତ ଭାବେ ନେବେ। ଆମର ମାଆମାନେ, ଆମର ଝିଅମାନେ କିଭଳି ଭାବେ ରାଜରାସ୍ତାରେ ଖୁଲମ ଖୋଲା ବୁଲିପାରିବେ, ଏଭଳି ତାଙ୍କ ପ୍ରତି କେହି ଅରୁଚିକର ମନ୍ତବ୍ୟ ବି ନ ଦେଇପାରିବ, ସେଥିପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଭାବୁଛି। ଆମେ ତ ଆଜି ଏକ ଦୁଃଖଦ ମୁହୂର୍ତ୍ତ, ଏଠି ତାକୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାର ଅମର ଆତ୍ମା ପ୍ରତି ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ତା ଅମର ଆତ୍ମା ପ୍ରଭୁଙ୍କ ପାଖରେ ସାଇତିକି, ପ୍ରଭୁ ତାକୁ ସାଇତିକି ରଖନ୍ତୁ। ଆଜି ଭଳି ଦୁଃଖଦ ଦିନରେ ଏତିକି ମୁଁ କହିବି।